ଜୟ ଜଗନ୍ନାଥ। ଆସନ୍ତା 7 ତାରିଖ, ଅର୍ଥାତ୍ ସେପ୍ଟେମ୍ବର 7 ତାରିଖ ରବିବାର, ଯେଉଁଦିନ କି ଇନ୍ଦୁ ପୂର୍ଣ୍ଣିମା, ସେଦିନ ହେବାକୁ ଯାଉଛି ରାହୁଗ୍ରସ୍ତ ପୂର୍ଣ୍ଣଗ୍ରାସ ଚନ୍ଦ୍ରଗ୍ରହଣ। ଚନ୍ଦ୍ରଗ୍ରହଣରେ ଗର୍ଭବତୀ ଥିବା ମାଆମାନେ କ'ଣ କରିବେ ଓ କେଉଁ କାର୍ଯ୍ୟ କରିବେ ନାହିଁ ଏବଂ ଗ୍ରହଣ ହେବାର ସମୟ କେତେବେଳଠୁ ଆରମ୍ଭ ହେବ, ଆଜିର ଭିଡ଼ିଓରେ ଜାଣିବା। ଭିଡ଼ିଓଟିକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଇନ୍ଦୁ ପୂର୍ଣ୍ଣିମା ଦିନ ହେବାକୁ ଯାଉଛି ଚନ୍ଦ୍ରଗ୍ରହଣ, ଏକ ରାହୁଗ୍ରସ୍ତ ପୂର୍ଣ୍ଣଗ୍ରାସ ଚନ୍ଦ୍ରଗ୍ରହଣ। ଏହି ଗ୍ରହଣରେ ଗର୍ଭବତୀ ମାଆମାନେ ଟିକେ ବିଶେଷ ଧ୍ୟାନ ଦେବେ। ଗର୍ଭବତୀ ମହିଳାମାନେ ସୂତକ ଅବଧି ଆରମ୍ଭ ଏବଂ ଗ୍ରହଣ ସର୍ବମୋକ୍ଷ ହେବା ପର୍ଯ୍ୟନ୍ତ ଘରୁ ବାହାରକୁ ଯାଆନ୍ତୁ ନାହିଁ। ଯଦି ଗ୍ରହଣ ସମୟରେ ବାହାରକୁ ଯାଉଛନ୍ତି, ତାହେଲେ ଗର୍ଭରେ ଥିବା ଶିଶୁ ଉପରେ ଗ୍ରହଣର କୁପ୍ରଭାବ ପଡ଼ିପାରେ ଏବଂ ଶିଶୁ ବିକଳାଙ୍ଗ ମଧ୍ୟ ହୋଇପାରେ। ତେଣୁ ଚନ୍ଦ୍ରଗ୍ରହଣ ସମୟରେ ବାହାରକୁ ଯାଆନ୍ତୁ ନାହିଁ। ଘରେ କବାଟ ଝରକା ବନ୍ଦ କରି ରୁହନ୍ତୁ। ଚନ୍ଦ୍ରର କିରଣ ଯେମିତି ଆପଣଙ୍କ ଉପରେ ନ ପଡ଼େ, ସେଥିପ୍ରତି ଧ୍ୟାନ ଦେବେ। ଗର୍ଭବତୀ ମାଆମାନେ ଧାରୁଆ ଜିନିଷ ବ୍ୟବହାର କରନ୍ତୁ ନାହିଁ, ଯେମିତିକି ଛୁଞ୍ଚି, ଛୁରୀ, କଇଁଚି, ବ୍ଲେଡ୍ ଏସବୁ ବ୍ୟବହାର କରନ୍ତୁ ନାହିଁ କି ପାଖରେ ମଧ୍ୟ ରଖନ୍ତୁ ନାହିଁ। ନଖ କାଟନ୍ତୁ ନାହିଁ। ଗ୍ରହଣ ସମୟରେ ଖାଆନ୍ତୁ ନାହିଁ ଏବଂ ଶୟନ ମଧ୍ୟ କରନ୍ତୁ ନାହିଁ। ପନିପରିବା ବା ଫ୍ରୁଟ୍ କାଟନ୍ତୁ ନାହିଁ। ଗର୍ଭବତୀ ମହିଳାମାନେ ଚନ୍ଦ୍ରଗ୍ରହଣ ସମୟରେ ଅଧିକରୁ ଅଧିକ ଭଗବାନଙ୍କ ନାମକୁ ଜପ କରନ୍ତୁ। ହନୁମାନ ଚାଳିଶା ପାଠ କରନ୍ତୁ। ଆପଣଙ୍କୁ ଯେଉଁ ଭଗବାନଙ୍କ ନାମ ଅଧିକ ପ୍ରିୟ, ଆପଣ ସେହି ନାମକୁ ଜପ କରନ୍ତୁ। ନାମ ଜପ କରିବା ଦ୍ୱାରା ଗର୍ଭରେ ଥିବା ଶିଶୁକୁ ଚନ୍ଦ୍ରଗ୍ରହଣର କୁପ୍ରଭାବ ପଡ଼ିବ ନାହିଁ। ତେଣୁ ଅଧିକରୁ ଅଧିକ ନାମ ଜପ କରନ୍ତୁ। ଗ୍ରହଣ ସମାପ୍ତ ହେଲା ପରେ ସ୍ନାନ ସାରି ଘର ଦ୍ୱାରକୁ ଗଙ୍ଗା ଜଳରେ ସିଞ୍ଚନ କରି ନିଜ ସାମର୍ଥ୍ୟ ଅନୁଯାୟୀ ଅସହାୟମାନଙ୍କୁ କିଛି ଦାନ କରନ୍ତୁ। ଆସନ୍ତୁ ଜାଣିବା ଗ୍ରହଣ ଲାଗିବାର ସମୟ କେତେ। ଚନ୍ଦ୍ରଗ୍ରହଣ ଲାଗିବାର ସମୟ ହେଉଛି ରବିବାର ରାତ୍ରି 9 ଘଣ୍ଟା 57 ମିନିଟ୍। ଗ୍ରହଣ ସ୍ପର୍ଶର ସମୟ ହେଉଛି ରାତ୍ରି 9 ଘଣ୍ଟା 57 ମିନିଟ୍। ସର୍ବମୋକ୍ଷ ହେବେ ରାତ୍ରି 1 ଘଣ୍ଟା 27 ମିନିଟ୍ରେ। 3 ଘଣ୍ଟା 30 ମିନିଟ୍, ଅର୍ଥାତ୍ 3.5 ଘଣ୍ଟା ପର୍ଯ୍ୟନ୍ତ ଏ ଚନ୍ଦ୍ରଗ୍ରହଣ ଲାଗି ରହିବ। ଚନ୍ଦ୍ରଗ୍ରହଣର 9 ଘଣ୍ଟା ପୂର୍ବରୁ ପାକତ୍ୟାଗ, ଦେବନୀତି, ଅନ୍ନ ଭୋଜନ ବନ୍ଦ କରାଯାଇଥାଏ। ତେଣୁ 7 ତାରିଖ ଦିନ 12 ଘଣ୍ଟା 57 ମିନିଟ୍ ଠାରୁ ପାକତ୍ୟାଗ ଓ ଦେବନୀତି ବନ୍ଦ ରହିବ। ଗ୍ରହଣ ଲାଗିବା ପୂର୍ବରୁ, ସୂତକ ଅବଧି ଲାଗିବା ପୂର୍ବରୁ ଖାଇବା ଜିନିଷରେ ଓ ପାଣିରେ ତୁଳସୀ ପତ୍ର ପକାନ୍ତୁ। ଚନ୍ଦ୍ରଗ୍ରହଣ ଦିନ ଆମିଷ ଖାଆନ୍ତୁ ନାହିଁ ଏବଂ ସ୍ୱାମୀ ସ୍ତ୍ରୀ ସହବାସ କରନ୍ତୁ ନାହିଁ। ଗ୍ରହଣ ସମାପ୍ତ ହେଲା ପରେ ଗାଧୋଇ ସାରି କିଛି ଦାନ କରନ୍ତୁ। ଅସହାୟମାନଙ୍କୁ କିଛି ଦାନ କରନ୍ତୁ। ନିଜ ସାମର୍ଥ୍ୟ ଅନୁଯାୟୀ ଦାନ କରନ୍ତୁ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଓ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।